ବିରୋଧୀ ଦଳର ନେତା ଏବଂ ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଦୁଇ ଜଣ ଯାକ ହେଉଛନ୍ତି ଅଭ୍ୟାସଗତ ଅପରାଧୀ। ତାଙ୍କ ନାଁରେ ପୂର୍ବରୁ ଗୋଟେ ଯୁବକକୁ ମାରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ସେ ଆଜି ବେଲରେ ବୁଲୁଛନ୍ତି। ଏଭଳି ପରିସ୍ଥିତିରେ ସମୀର ମହାନ୍ତି, ତାଙ୍କର ଯିଏ ରାଜ୍ୟ ସଭାପତି ରହିଛନ୍ତି, ତାଙ୍କୁ କେଉଁଭଳି ଭାବେ ନେଇକି ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି ବିରୋଧୀ ଦଳ ନେତାଙ୍କୁ ଏବଂ ରାଜ୍ୟ ଯୁବ ମୋର୍ଚ୍ଚା, ଭାରତୀୟ ଯୁବ ମୋର୍ଚ୍ଚାର ସଭାପତିଙ୍କୁ, ଏ କଥା ଭାବିକି ଆମକୁ କଷ୍ଟ ଲାଗୁଛି। ଯିଏ କିଛି ଦିନ ତଳେ ତାଙ୍କୁ ମାଡ଼ ମାରିକି, ସମୀର ମହାନ୍ତିଙ୍କୁ ମାଡ଼ ମାରିକି ଲହୁଲୁହାଣ କରିଥିଲେ, ସେ ଦୁଇ ଜଣଙ୍କୁ ସାଙ୍ଗରେ ନେଇ କେଉଁଭଳି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି କାର୍ଯ୍ୟକ୍ରମ କରୁଛନ୍ତି, ସଂଗଠନ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ତାଙ୍କର ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଏବଂ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଭାବେ ଏ କଥାକୁ ଆମେ ଯେତେବେଳେ ଚିନ୍ତା କରୁଛୁ, ଏ କଥାକୁ ଆମେ ସହଜରେ ଗ୍ରହଣ କରିପାରୁନାହୁଁ ଯେ ଦୁଇ ଜଣ ହାବିଚୁଏଟେଡ୍ ଅଫେଣ୍ଡର, ଯେଉଁମାନେ ବାରମ୍ବାର ତାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ସିଏ ଆଜି ବେଲରେ ଥିବା ବେଳେ କେଉଁଭଳି ଭାବେ ସିଏ ଗୋଟେ ଯୁବ ମୋର୍ଚ୍ଚା, ଯୁବକମାନଙ୍କର ନେତୃତ୍ୱ ନେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳ। ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଯେଉଁ ଘୋଷଣା କରିଛନ୍ତି ଯୁବ ମୋର୍ଚ୍ଚାର ସଭାପତି, ତାକୁ ଓଡ଼ିଶାର ଯୁବକମାନେ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। ଯେଉଁଭଳି ଭାବେ ନାରୀ ଶକ୍ତିର ଉପାସକ ଆମ ସଂସ୍କୃତି ଆମକୁ ଶିକ୍ଷା ଦେଉଛି, ବିରୋଧୀ ଦଳର ନେତା ଯେଉଁଭଳି ଭାବେ ହିଂସାକାଣ୍ଡ ଘଟେଇଥିଲେ, ଏ କଥାକୁ ଆମ ସମାଜ, ଆମ ସଂସ୍କୃତି ସହଜରେ ଗ୍ରହଣ କରିପାରୁନାହିଁ। ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିବେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ଏ ଅପେକ୍ଷାରେ ଆମେମାନେ ଅଛୁ। ଯାହା ଇତିହାସ ରହିଛି, ତାଙ୍କର ଯାହା ରେକର୍ଡ ରହିଛି, ତାଙ୍କର ବାରମ୍ବାର ବିଭିନ୍ନ ସମୟରେ ସେ ବିଭିନ୍ନ ପ୍ରକାର ହିଂସାକାଣ୍ଡ ଉପୁଜାନ୍ତି, ହିଂସାକାଣ୍ଡରେ ସଂଶ୍ଳିଷ୍ଟ ଥାନ୍ତି। ଏଇଟା ତାଙ୍କର ଚରିତ୍ର, ତାଙ୍କର ସ୍ୱଭାବରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହୁଏ। କିନ୍ତୁ 2 ଦିନ ତଳେ ଯେଉଁଭଳି ଭାବେ ଗୋଟେ ମହିଳା ଉପରେ ଆକ୍ରମଣ ଘଟଣାରେ ସେ ସମ୍ପୃକ୍ତ ହେଲେ, ସମଗ୍ର ଓଡ଼ିଶାବାସୀ ସେ କଥା ସ୍ପଷ୍ଟ ଦିବାଲୋକରେ ଘଟିଲା। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସିଏ ନିଶ୍ଚିତ ବାହାରକୁ ବାହାରି କ୍ଷମା ମାଗିବାକୁ ସେ ମହିଳା ଜାତିକୁ ଆବଶ୍ୟକତା ରହିଛି।